ସେବକ ମାନେ ପୂଜାରୀ ମାନେ ସେ ପ୍ରଭୁଙ୍କୁ ସ୍ନାନ କରାଇ ଶଙ୍ଖ ଧ୍ୱନି କଲେଣି।
ହଁ, ବାସ୍।
ଜାଣିବ ରାତି ପାଇଗଲା।
ପାଇଗଲା।
ପଣ୍ଡିତେ, ରାତି ପାଇଯାଇଛି।
ହଁ,
ରାତି ପାଇଗଲା ପରେ ହେଇଛି କଣ
କଣ ହେଇଛି?
ନା, ଦେବ ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ପାଖରେ ବସିଛନ୍ତି।
ହଁ, ହଁ,
ଯାଜ୍ଞସେନୀ ଦ୍ରୌପଦୀ ମଧ୍ୟ ପାଖରେ ବସିଛନ୍ତି।
ବସିଛନ୍ତି।
ଏଇଠି ଆଜ୍ଞା ଯୁଧିଷ୍ଠିର ଡାକିଲେ, ଭୀମ,
ଭାଇ,
ଅର୍ଜୁନ, ନକୁଳ, ସହଦେବ।
ଭାଇ, ଭାଇ, ହଁ ନନା।
ବଡ ଭାଇଙ୍କର କଥା ମାନି ଚାରି ଭାଇ ଛିଡା ହେଇଗଲେ। କହିଲେ, ନନା,
ନନା,
ଭାଇ, ହଁ,
କି ଆଦେଶ ଦିଅନ୍ତୁ।
କଣ ଆଦେଶ କରନ୍ତୁ?
କାହିଁକି ମଗେଇଲେ ଆମକୁ?
ହଁ।
ବାବୁରେ, ଏଇନା ଆଉ ବଡ ଭାଇଙ୍କର କଥା ସାନ ଭାଇ ମାନେ ମାନୁଛନ୍ତି ଆଜ୍ଞା?
ଛେ
ବାପା ମାନଙ୍କର ମା ମାନଙ୍କର କଥା ପୁଅ ଝିଅ ମାନେ ମାନୁଛନ୍ତି?
ଛେ
ନା।
ଏ କଥା ଆମେ ପାଲାବାଲା କହୁନୁ ଆଜ୍ଞା।
ନାଇଁ।
ଆପଣ ମାନେ ଦେଖନ୍ତୁ, ପାଲାବାଲା ବହୁତ ବହୁତ ମାଳିକା ପଢନ୍ତି।
ହଁ,
ହଁ।
ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ସରିଯାଉଛି।
ସରିଯାଉଛି।
ଭଗବାନ କୃଷ୍ଣ ହାତ ଯୋଡ଼ିଦେ, କୃଷ୍ଣଙ୍କ ପାଖରେ ହାତ ଯୋଡ଼ିଦେଲେ କିଏ ନା ଅର୍ଜୁନ।
ଅର୍ଜୁନ।
ହାତ ଯୋଡ଼ି ଦେଇ ପଚାରିଲେ, କହିଲେ, ପ୍ରଭୁ, ଇଏ ଦ୍ୱାପର ଯୁଗ ତ ଏମିତି ସରିଗଲା, କଳି ଯୁଗଟା କେମିତି ସରିବ ଟିକେ ମତେ କୁହନ୍ତୁ।
ପ୍ରଭୁ, ସରିଗଲା,
କୁହନ୍ତୁ କୁହନ୍ତୁ ପ୍ରଭୁ।
ଗୋଟିଏ କଥା ସେତେବେଳେ ଆଜ୍ଞା ଦ୍ୱାପର ଯୁଗର ଶେଷରେ ଭଗବାନ କୃଷ୍ଣ କହିଥିଲେ।
ହଁ ହଁ,
ଆଜି ଆପଣମାନେ ଦେଖନ୍ତୁ ସେ ହେଇଛି କି ନାହିଁ। ବହିର ନାମ ହଉଛି ହରି ଅର୍ଜୁନ ଚଉତିଶା, ମାତ୍ର ବହିର ଦାମ 2ଟି ଟଙ୍କା।
ଚଉତିଶା। ହଁ, ଚଟି ବହି ଆଉ ବାସ୍ ବାସ୍।
କିଭଳିଆ ଓଜନିଆ କଥା ସେଥିରେ ଲେଖା ହେଇଛି। ଭଗବାନ କୃଷ୍ଣ କହିଲେ, ଶୁଣରେ ବାପା, କହିଲେ ଗୁରୁ ଗୌରବ କଳି ଯୁଗେ ନ ମାନିବେ।
ଶୁଣ ଶୁଣ।
ଆଜ୍ଞା, କଥାଟା ସତ ନା ମିଛ?
ନାଇଁ,
ହଁ, ସତ।
ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁମାନଙ୍କ କଥା ଶିଷ୍ୟ ମାନିବେନି, ବାପା ମାଙ୍କ କଥା ପୁଅ ଝିଅ ମାନିବେନି,
ସତ। ନା, ମାନିବେନି, ମାନିବେନି,
ନାଇଁ।
ବଡ ଭାଇଙ୍କର କଥା ସାନ ଭାଇ ମାନିବନି।
ନାଇଁ।
ମାନିବେନି।
ଏ କଥା ପରା ଦ୍ୱାପର ଯୁଗର ଶେଷରେ ଭଗବାନ କୃଷ୍ଣ କହିଦେଲେ।
କହିଦେଲେ।
ହଁ।
ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୃହସ୍ଥକୁ ନାରୀ ମାନେ ପାଦେ ଖଟାଇବେ ଗେଲ ଭାବେ, ଅନ୍ୟ ପୁରୁଷେ ରମିବେ।
ବାସ୍, ଗେଲ ଭାବେ ରମିବେ ରମିବେ।
ଆଜ୍ଞା
ନାଇଁ, ଠିକ ଚାଲିଛି ସେଇଆ।
ନାଇଁ।
ଖାଲି ସେତିକି ନୁହେଁ, କହିଲେ ଦେଢ଼ଶୁର ଭାଇ ବୋହୁ ନଥିବ ବାର, ଖାଇ ଖୁରୁତାଦି ହରିବ ଦୁଷ୍ଟ ବର୍ଷରେ କରିବେ।
ଆଉ କେତିକି?
ଦେଢ଼ଶୁର ଭାଇ ବୋହୁ ନଥିବ ବାରଣ।
ବାରଣ ନଥିବ।
ବାରଣ
ବାବରେ, କଳିଯୁଗ ଲକ୍ଷଣ ଟିକେ ଦେଖ ଏଇନା କଣ ହଉଛି।
ହଁ।
ହଉଛି ସେଇଆ ସାରେ।
ଦେଖାଇ ଖୁରୁତା ଆଦି ହରିବେ ଦିଜାନ ଦୁଷ୍ଟଗଣ, ଦିବସରେ କରିବେ ରମଣ।
ବାସ୍ ବାସ୍, ରମଣ ରମଣ।
ଦେଖ ବାପା, ସେତେବେଳେ ଯାହା ଲେଖା ହେଇଥିଲା ବିଗତ 300 ବର୍ଷ ତଳେ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି।
ହଁ।
ଲେଖିଛନ୍ତି।
ଗୋଟିଏ ପଦ ଟିକେ ଶୁଣୁ।
ହଁ, କହୁନାହାନ୍ତି।
ହଁ।
ଭାବନାବର ମାଳିକାରେ ଲେଖିଦେଲେ ମହାପୁରୁଷ ହାଡ଼ିଦାସ।
କାଳିଦାସ।
କହିଲେ, ଅଜା ବସିଥିବ, ଆରେ ଆଇ ଚାହିଁଥିବ, ଇଏ ନାତି ଆଉ ନ ଫେରିବ। ବାପ ବସିଥିବ, ମା ମା କୋଳ ଶୂନ୍ୟ ହେବ।
ର ର।
ଅଜା ବସିଥିବ, ଆଇ ଚାହିଁଥିବ, ମୋ ପୁଅ ଯାଇଛି କଟକ ଭୁବନେଶ୍ୱର ଯାଇଛି କି ପୁରୀ ଯାଇଛି,
ହଁ। ହଁ।
ହଁ, ଅଙ୍ଗୁର ନେଇକି ଆସିବ।
ଆଉ ମୋ ପାଇଁ କଣ ନେଇ ଆସିବ ନା?
ଆଉ ବାସ୍,
ହଁ।
ଆଜ୍ଞା, କିଛି ସମୟ ପରେ ଫୋନ ଆସିବ, ତମ ନାତି ଚାଲିଗଲା।
କି କୁଆଡେ ଗଲା?
ଚାଲିଗଲା।
ବାପ ଚାହିଁଥିବ,
ହଁ।
ମା ଅନେଇ ବସିଥିବ, ମୋ ପୁଅ ଯାଇଛି,
ପୁଅ ଯାଇଛି,
ବାସ୍,
ଆସିଲେ ମୋ ପୁଅର ମୋର ସାଥୀ ହେଇ ଖାଇବୁ।
ହଁ।
ଖାଇବୁ ଖାଇବୁ।
କିନ୍ତୁ କିଛି ସମୟ ପରେ ଖବର ଆସିବ, ମା ଲୋ, ତୋ କୋଳଟା ଶୂନ୍ୟ ହେଇଗଲା।
ହଁ ହଁ ହଁ, ଶୂନ୍ୟ ହେଇଗଲା, ତୋ ପୁଅ ପୁରା ଝିଅକୁ ନେଇ ପଳେଇଛି।
ହେ ହେ ହେ।
ଆରେ ଝୁଅକୁ ନେଇ ଯାଇନି ମ, ମଦ ପିଇ ଆସୁଥିଲା, ବାଇକ ଚଲେଇ ପୁରା ଗାଡି ଚଢିଗଲା ତାପରେ।
ଆଉ ଓ, ମରିଗଲା ତା ମାନେ।
ହଁ,
ହଁ।
ମୁଁ କହିଲି ନେଇକି ପଳେଇଛି।
ଦେଖ ବାପା, ଆଉ ପଦିଏ ମାଳିକା।
ହଁ ହଁ, କହୁନାହାନ୍ତି।
କବି ହେଲେ କିଏ ନା, କବି ହେଲେ ଆଜ୍ଞା ଦୁଃଖୀସା।
କିଏ ସେ? ହଁ,
ଜଣେ ମୁସଲମାନ ଘରର ପୁଅ ଛତିଆ ବଟର ମନ୍ଦିର କଡ଼ରେ ବସି କିଛି ଗୀତ ସେ ଲେଖିଛି।
ପୁଅ। ହଁ ହଁ, ଆସୁ ତାକୁ।
ସେ କଥା ଗୁଡାକ ପଣ୍ଡିତ ସତ ହଉଛି କି ମିଛ ହଉଛି ଆପଣମାନେ ଦେଖନ୍ତୁ।
ହଁ ହଁ, କଣ?
କଣ ଲେଖିଲେ ଦୁଃଖୀସା? ସାନ ଅଜା କାନ ପାରି ଦେଇ ଶୁଣ, ଏ ସାନ ଅଜା କାନ ପାରି ଦେଇ
ଶୁଣ।
କଳିକାଳ ମାଳିକା ପୁରାଣ, ସାନ ଅଜା କାନ ପାରି ଦେଇ।
କାନ ପାରି ଦେଇ ଶୁଣ।
କାନ ପାରି ଶୁଣ।
ବୁଢା ଚାଙ୍ଗୁ ବାଜାଟି ଧରିଥବ, ଗୀତଟିଏ ବୋଲୁଥବ, ପଣ୍ଡିତେ ଘର ଦ୍ୱାର ଦର ବୁଲିକିରି ଆଜ୍ଞା ଭିକ୍ଷା ମାଗୁଥବ।
ହଁ, କାଠି
ଏଇ ଗୀତଟିଏ ବୋଲିଲେ ବୋଲେ ଇଏ ବୁଢା ବୁଢୀ ବସି ରଙ୍ଗ ଦେଖୁଥିବେ, ଇଏ ବୁଢା ବୁଢୀ ବସି ରଙ୍ଗ ଆସିବ ଟଙ୍କା ମରଣ ସାନ ଅଜା କାନ ପାରି ଦେଇ ଶୁଣ, କାନ ପାରି ଦେଇ ଶୁଣ।
ହଁ ହଁ, ରଙ୍ଗ ଦେଖୁଥିବେ,
ବୋଲେ ଇଏ ବୁଢା ବୁଢୀ ବସି ରଙ୍ଗ ଦେଖୁଥିବେ, ଆସିବ ଟୋକା ମରଣ।
ଟୋକା ମରଣ
ଆଜ୍ଞା 70 ବର୍ଷର 80 ବର୍ଷର ବାପ ମା ଘରେ ବସିଥିବେ।
ବସିଥିବେ।
ଆଜିକାଲିର ଯବାନ ଟୋକା ଯିଏ 20 22 ବର୍ଷ 25 ବର୍ଷର ପିଲାମାନେ ଆଜ୍ଞା ଚାଲିଯିବେ।
ହଁ ହଁ, ଯାଉଛନ୍ତି ତ ଆଉ।
ଏଇଟା ହଉଛି ନା ନାଇଁ ଆଜ୍ଞା? ଆପଣ ମାନେ ଦୂରଦର୍ଶନରେ ଦେଖନ୍ତୁ, ଏଇନା ଯୋଉ ବଡ ବଡ ମୋବାଇଲ ଫୋନ ସବୁ ପିଲାମାନେ କିଣିଲେଣି, ସେଥିରେ ମଧ୍ୟ ଦେଖଉଛି।
ହଁ,
ଆଜି ଏଠି କିଏ ମରିଗଲା, କାଲି ସେଠି କିଏ ମରିଗଲା।
ଦେଖନ୍ତୁ ଦେଖନ୍ତୁ। ହୁଁ,
ଆଜ୍ଞା ହଉଛି କି ନାହିଁ? ଖାଲି ସେତିକି ନୁହେଁ, ଦେଖି ପୁଣି ଲେଖିଲେ, କହିଲେ
ହଁ, ହଉଛି।
କଣ ଲେଖିଲେ?
ଇଏ କୋଳ ଛୁଆକୁ ତ ବଳ ପାଉନାହିଁ, କୋଳ କଲେ ରାତ ଦିନ। କୋଳ ଛୁଆକୁ ତ ବଳ ପାଉନାହିଁ, କୋଳ କଲେ ରାତ ଦିନ। 12 ବରଷରେ ବାରଙ୍ଗନା ପୁରେ ମାଗିଲେ ଯାଇ ରମଣ। ଇଏ କୋଳ ଛୁଆକୁ ତ ବଳ ପାଉନାହିଁ, ଗୋଳ କଲେ ରାତ୍ର ଦିନ।
ରାତ୍ର ଦିନ
ଇଏ ଛୋଟ ପିଲାକୁ ଆଉ ଆଜ୍ଞା ବଳ ପାଉଛି?
ଛେ,
ନାଇଁ ନା।
ଆଁ ଗୋଳ କଲେ ସଦା ସର୍ବଦା ଆଜ୍ଞା ଝଗଡା କରୁଛନ୍ତି ନା?
ଝଗଡ଼ା ଝଗଡ଼ା।
ହଁ,
ଖାଲି ସେତିକି ନୁହେଁ ରେ,
ଆଉ ସେତିକି
ଆଉ
କୋଳ ଛୁଆକୁ ତ ବଳ ପାଉନାହିଁ, ଗୋଳ କଲେ ରାତ୍ର ଦିନ।
ଦିନ
12 ବରଷରେ ବାରାଙ୍ଗନାପୁରେ ମାଗିଲେ ଯାଇ ରମଣ।
ରମଣ ରମଣ
ଯେମିତି ପ୍ରାପ୍ତ ବୟସ ହେଇଯାଉଛି ପିଲାମାନଙ୍କୁ ଆଜ୍ଞା ବାରାଙ୍ଗନାପୁରକୁ ଚାଲିଲେ, ଆଉ ଆପଣମାନେ ରୋକିପାରିବେ?
ବାସ୍ ଚାଲିଲେ ଆଉ। ଛେ,
ଆଁ ଖାଲି ସେତିକି ନୁହେଁ, ଆଉ ଗୋଟିଏ ପଦ କବି ଆସିବେ, ମାଳିକା ଛାଡ଼ିବା।
ତା ଧଳା ଦେଇ ପଳେଇବ। ହଁ, ଛାଡ଼ିବ।
ଆଁ କଲେ ଘରେ ଘରେ ଛେଳି କୁକୁଡ଼ା ପାଳିଲେ ମଦ ଖାଇଲେ ବ୍ରାହ୍ମଣ।
ହଁ
ମଦ ଖାଇଲେ ବ୍ରାହ୍ମଣ, ଆରେ ଭଲା ମଦ ଖାଇଲେ ବ୍ରାହ୍ମଣ।
ଘରେ ଘରେ ଛେଳି କୁକୁଡ଼ା ପାଳିଲେ ମଦ ଖାଇଲେ
ବ୍ରାହ୍ମଣ, ମଦ ଖାଇଲେ ବ୍ରାହ୍ମଣ, ଆରେ ଭଲା ମଦ ଖାଇଲେ ବ୍ରାହ୍ମଣ।
ଆଜ୍ଞା ଏଇନା ଦେଖୁନାହାନ୍ତି ସବୁ କୁକୁଡ଼ା ଫାର୍ମ ପ୍ରତ୍ୟେକ ଗାଁରେ ପାଞ୍ଚ ସାତଟା ହଉଛି ନା ନାଇଁ?
ହଁ,
ଆଁ ଘରେ ଘରେ ଛେଳି କୁକୁଡ଼ା ପାଳିଲେ ମଦ ଖାଇଲେ ବ୍ରାହ୍ମଣ।
ବ୍ରାହ୍ମଣ।
ଆଜ୍ଞା ଆଇଲୁ ଯାଇଥିଲୁ ଗୋଟେ ଜାଗାରେ ପାଲାକୁ, ଗୋଟେ 21 ପାଲା ଗାଇବା ପାଇଁ ଯାଇଛୁ।
ହଁ, ବାସ୍। ହଁ
ଆଜ୍ଞା ଯେତେବେଳେ ନନା ଗୋସାଇ ଆମର ଆସ୍ଥାନ ପୂଜା କରୁଛନ୍ତି, ଯାହା ଘରକୁ ପୂଜା ଟିକେ କରିବା ପାଇଁ ଯାଇଛୁ, ତା ଘରେ ଆଜ୍ଞା ଖାଲି ପେଟି ପେଟି ମଦ ଭାସୁଛି।
ହଁ, ବାସ୍ ଭାସୁଛି ଆଉ।
ସେ ଘରର ଜଣେ ମାଲିକ ଆସି ପହଞ୍ଚିଗଲା ନନାଙ୍କ ପାଖରେ, କହିଲେ ନନା ଚଳେ?
ହଁ, ପୂଜା ସରୁ,
ନନା କହିଲେ ପୂଜା ସରୁ।
ପୂଜା ସରୁ, ବାସ୍ ବାସ୍।
ଆଜ୍ଞା ଆମେ ବସିଛୁ, ଆମେ ସବୁ ଶୁଣୁଛୁ। ତେଣୁ ଦୁଃଖୀ ସାଲେଖା ମିଛ ହେଇଯିବ।
ନା,
ଘରେ ଘରେ ଛେଳି କୁକୁଡ଼ା ପାଳିଲେ ମଦ ଖାଇଲେ ବ୍ରାହ୍ମଣ।
ମଦ ଖାଇଲେ ବ୍ରାହ୍ମଣ, ଆରେ ଭଲା ମଦ ଖାଇଲେ ବ୍ରାହ୍ମଣ।
ବାବୁରେ ମଦ ମାନେ ମଦକୁ ବ୍ରାହ୍ମଣ ମାନେ ମଧ୍ୟ ପାଇଲେଣି, ପିଇଲେଣି ନା ନାଇଁ?
ପାଇଲେଣି ଆଉ।
ଓ ସୁରାପାନ।
ଘରେ ଘରେ ଛେଳି କୁକୁଡ଼ା ପାଳିଲେ।
ହଁ, ଶ୍ଲୋକ ମନେ ପଡୁନି।
ଇଏ ଦିନ ଦୁଃଖୀ କହେ ଗଣି ହରି ନେଲେ, ଦିନ ଦୁଃଖୀ କହେ ଗଣି ହରି ନେଲେ, ଆରେ ଫଣିର ନଥାଏ ଗୁଣ ସାନ କାନ ପାରି ଦେଇ ଶୁଣ, ସାନ କାନ ପାରି ଦେଇ ଶୁଣ।
ଏହେ ହରିଦେଲେ।
ବାବାରେ କାହିଁକି ଏତେ ବାଟରେ ଏତେ କଥା କହିଲି ନା, ଧର୍ମରାଜ ଯୁଧିଷ୍ଠିର ଆଜି ଭୀମ ଅର୍ଜୁନ ନକୁଳ ସହଦେବ ଚାରି ଭାଇକି ଡାକି ଦେଇଛନ୍ତି।
କାହିଁକି? ହଁ ହଁ, ମିଶା ମିଶା ମିଶା।
ଯେତେବେଳେ ପଚାରି ଯାଇଛନ୍ତି, ହାତ ଯୋଡି ଚାରି ଭାଇ ଛିଡା ହେଇଗଲେ।
ହଁ ହଁ, ଛିଡ଼ା ହେଇଗଲେ ଆଉ।
ନନା କି ଆଦେଶ ଦେବେ, ଆମେ ତାଙ୍କ ଆଦେଶ ପାଳନ କରିବୁ।
ହଁ,
ଆଜ୍ଞା ଏଇଠି ଧର୍ମରାଜ ଯୁଧିଷ୍ଠିର କହିଲେ ବାବୁରେ, ପ୍ରତ୍ୟେକ ଦିନ ଭଳି ତମେ ଯେମିତି ଜଙ୍ଗଲକୁ ଯାଉଥିଲ, ଆଜି ଜଙ୍ଗଲକୁ ଯାଅ, ସମିଧ ସମାର ସଂଗ୍ରହ କରିବ, କିଛି ଫଳମୂଳ ସଂଗ୍ରହ କରିବ, ତାପରେ ଫେରିବ।
ଯାଅ। ହଁ, କରିବ। ବାସ୍।
ବଡ ଭାଇଙ୍କର କଥା ମାନି ଇଏ ଚାରି ଭାଇ ଚାଲିଗଲେ ପଣ୍ଡିତ ଜଙ୍ଗଲକୁ ଫଳମୂଳ ସଂଗ୍ରହ କରିବା ପାଇଁ।
ହଁ, ବାସ୍। ହଁ ହଁ,
ଆଉ ଯୁଧିଷ୍ଠିରଙ୍କ ପାଖରେ ରହିଲେ ଜଣେ, ସିଏ କିଏ?
ଜଣେ ଜଣେ। କିଏ ସେ?
ଆଜିର ଦିନରେ ମା ମାନେ ଯେମିତି ରାତି ପାହିଲା ପରେ ସ୍ନାନ କରିବା ପାଇଁ ଯାଆନ୍ତି, ଯାଜ୍ଞସେନୀ ଦ୍ରୌପଦୀ ବସିଥିଲେ।
ହଁ,
ସେ କଲେ କଣ?
କଣ କଲେ?
ଅଳସ ଗମନି କୃଷ୍ଣ କଳସୀକୁ ଧରି,
କଳସୀକୁ ଧରି,
କଳସୀକୁ ଧରି, ଅଳସ ଗମନି କୃଷ୍ଣ କଳସୀକୁ ଧରି,
କଳସୀକୁ ଧରି, ଏବେ କଳସୀକୁ ଧରି,
କୃଷ୍ଣ ବେଣୀ ନଦୀକୁ ସେ ଯାଏ ସ୍ନାନ କରି,
ଯାଏ ସ୍ନାନ।
ଅଳସ ଗମନି କୃଷ୍ଣା କଳସୀକୁ ଧରି, କାଖରେ କଳସଟିଏ ଧରି ଯାଜ୍ଞସେନୀ ଦ୍ରୌପଦୀ କୃଷ୍ଣାବେଣୀ ନଦୀକୁ ଚାଲିଗଲେ ସ୍ନାନ କରିବା ପାଇଁ।
ଧରି ଧରି, ହଁ, ଦ୍ରୌପଦୀ, ବାସ୍ ବାସ୍।
ନଦୀରେ ସ୍ନାନ କରୁଛନ୍ତି ଯାଜ୍ଞସେନୀ ଦ୍ରୌପଦୀ।
ହଁ,
ବାବୁରେ କୋଟିଏ ଜଳ ମଧ୍ୟରେ ଛିଡା ହେଇଛନ୍ତି।
ଆଜ୍ଞା। ହଁ,
ଏଇଠି ଭଞ୍ଜଙ୍କର ଦୃଷ୍ଟି ପଡିଗଲା।
ପଡ଼ିଗଲା।
କହିଲେ ଆରେ ଆରେ ଆରେ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଲେଖିଲେ ଛାନ୍ଦରୁ ଗୋଟିଏ ପଦ।
ଆସୁ।
ଯାଜ୍ଞସେନୀ ଦ୍ରୌପଦୀ ସ୍ନାନ କରୁଛନ୍ତି, ଗୋଟିଏ ଜଳରେ ଛିଡା ହେଇଛନ୍ତି।
ହଁ,
ଭଞ୍ଜ ଲେଖିଲେ,
ଆସୁ ଗୋଟିଏ ପଦ।
କଣ ଲେଖିଲେ?
ଦେଖିବା।
କହିଲେ, କବି ବିଚାରିଲେ ବିଚିତ୍ର ହେଲା, ତୁମ୍ବି ବୁଡ଼ିଲା। ଆରେ ନ ବୁଡ଼ି ଶୈଳ ସଲିଳ ଭାସି। ଯାଜ୍ଞସେନୀ ଦ୍ରୌପଦୀ ପଣ୍ଡିତେ ସ୍ନାନ କରୁଛନ୍ତି, ରାତି ପାହି ଯାଇଛି। ଏ ଯୋଉ ବ୍ରାହ୍ମଣ ପିଲା ଆଜି ମାଙ୍କ ଠାରୁ ବର ପ୍ରାପ୍ତି ହୋଇ ପାଣ୍ଡବ ମାନଙ୍କୁ ମାରିବ, ପିତୃହନ୍ତାର ପ୍ରତିଶୋଧ ନେବ ବୋଲି ଆସୁଥିଲା, ପଣ୍ଡିତେ ସେଇ ସ୍ନାନ ତୁଟ ପାଖରେ ପହଞ୍ଚି ଯାଇଛି।
ବାସ୍, ଅପେକ୍ଷା କରେ। ହଁ, ପହଞ୍ଚି ଯାଇଛି ଆଉ।
ଯାଜ୍ଞସେନୀ ଦ୍ରୌପଦୀ ସ୍ନାନ କରୁଛନ୍ତି।
ହଁ,
ଏ ପୁଅର ଦୃଷ୍ଟି ପଡ଼ିଗଲା ଦ୍ରୌପଦୀଙ୍କ ଉପରେ।
ଉପରେ।
ବିଚାର କଲା, ରେ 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 ରେ, ଏଇଠି ଭଞ୍ଜ ଲେଖିଦେଲେ।
ଆରେ ଆରେ ଆରେ, ହଁ,
କବି ବିଚାରିଲେ ବିଚିତ୍ର ହେଲା, ତୁମ୍ବି ବୁଡ଼ିଲା, ନ ବୁଡ଼ି ଶୈଳ ସଲିଳ ଉପରକୁ ଭାସିଲା।
ତୁମ୍ବି ବୁଡ଼ିଲା ବା, ଭାସିଲା ଆଉ।
ବ୍ରାହ୍ମଣ ପିଲାଟି ଦେଖୁଛି, କହିଲା, ଆରେ ଏଇ ଯୋଉ ନାରୀ ଜଣକ ସ୍ନାନ କରୁଛି, ଆରେ ତୁମ୍ବି ନାଉ ତୁମ୍ବି, ନାଉ ତୁମ୍ବି ବୁଡ଼ି ଯାଉଛି, ପର୍ବତ ଗୁଡାକ ଭାସୁଛି।
ହଁ ହଁ, ଯାଉ ତୁମ୍ବି। ଭାସୁଛି ଆଉ।
ତାହେଲେ ଏଠି ପର୍ବତ କିଏ?
କିଏ?
ଯାଜ୍ଞସେନୀ ଦ୍ରୌପଦୀ ସ୍ନାନ କରୁଛନ୍ତି, ବ୍ରାହ୍ମଣ ପିଲା ଜଣକ ଦେଖି ଯାଇଛି,
ଦେଖି ଯାଇଛି,
କହିଲା ଏଠି ନାଉ ତୁମ୍ବି ବୁଡ଼ି ଯାଉଛି, ପର୍ବତ ଭାସୁଛି, ତାହେଲେ ନାଉ ତୁମ୍ବି କିଏ?
ଭାସୁଛି।
ନା ନାରୀ ମାନଙ୍କର ଯାନକୁ ତୁମ୍ବି ବୋଲି କୁହାଯାଏ।
ହଁ, ନାଉ
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝୁ ବୁଝୁ।
ହଁ।
ହଁ,
ଏ ତୁମ୍ବି ଦିଟା ବୁଡ଼ି ଯାଉଛି, ଗୋଟିଏ ଜଳରେ ଛିଡା ହେଇଛନ୍ତି,
ଆଚ୍ଛା।
ପର୍ବତ
ନ ବୁଡ଼ି ଶୈଳ ସଲିଳ ଉପରକୁ ଭାସିଲା।
ପର୍ବତ କେମିତି ଭାସିଲା?
ର ପର୍ବତ କିଏ?
କିଏ?
ନା ନାରୀ ମାନଙ୍କର କୁଚ ଯୁଗ୍ମକୁ କୁହନ୍ତି ପର୍ବତ ବୋଲି।
ମୁଁ କହୁଛି ଶରୀର ତିଆରି
ଆଜ୍ଞା, ବାଙ୍କା ଦାସଙ୍କର ଗୋଟିଏ ପଦ ପାଲା ବାଲା ପଢନ୍ତିନି?
କଣ ବୋଲେ?
କହିଲେ ଏ ପର୍ବତ ଉରଜାରେ
ଏ
ଇଏ ସରବତ ଦେଇ ଯାଏ।
ପର୍ବତ ଉରଜାରେ ପର୍ବତ ଦେଇଯାଏ।
କଥାକୁ ଜାନା। ଆଉ ପର୍ବତ ଉରଜା ବୋଲି ନାରୀ ମାନଙ୍କୁ କହନ୍ତି କବି ମାନେ।
ର ର।
ତେଣୁ ଏଠି କବି ଭଞ୍ଜ କହିଲେ,
ହଁ।
ହଁ,
କହିଲେ।
ଏ ନବୁଡି ଶୈଳ ସଲିଳ ଉପରକୁ ଭାସୁଛି, ଏ ପର୍ବତ ଦିଟା କୁଚ ଯୁଗ୍ମ ଦିଟା ଭାସୁଛି।
ଭାସୁଛି ଭାସୁଛି ଆଉ।
ବ୍ରାହ୍ମଣ ପିଲାଟି ଦେଖୁଛି, ଆଖି ପଡିଯାଇଛି।
ଆଖି ପଡ଼ିଗଲା ତାର ଆଉ। ବାସ୍, ତାପରେ କଣ ହେଇଛି ସାର୍?
ଗୋଟିଏ ପଦ ଲେଖିଲେ ଆଜ୍ଞା ଆପଣ ମାନଙ୍କର ନିକଟସ୍ଥ କବି, ସବୁଜ ସାହିତ୍ୟ କବି ଧନେଶ୍ୱର ପାଣି
ହଁ, ଗୋଟିଏ ପଦ ଆସୁ।
ଗୋଟିଏ ପଦ ଲେଖିଲେ।
ହଁ,
ବିଡ଼ିଆଟା ବିଡ଼ିଆ।
ସୁନ୍ଦରୀ ସମାଜରେ ଟିକାରେ ଅଟେ ପକା।
ଏ
ସୁନ୍ଦରୀ ସମାଜରେ ଦେଖନ୍ତୁ ପଣ୍ଡିତ, ରାକ୍ଷସ ପିଲା ଆସିଛି ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ।
ହଁ
ଯେତେବେଳେ ଗୋଟିଏ ସୁନ୍ଦରୀ ନାରୀକି ଦେଖିଦେଇଛି, ତାର ମନଟା କେମିତି ବିବର୍ତ୍ତନ ହେଇ ଇଏ ସୁନ୍ଦରୀ ନାରୀ ଉପରେ ତାର ଲକ୍ଷ୍ୟଟା ପଡିଯାଇଛି।
ବାସ୍।
ସୁନ୍ଦରୀ ସମାଜରେ ଏ ସୁନ୍ଦରୀ ଇଏ ତାର ଚାହାଣି ଏ ନେଉଛି ମନ କିଣି, ଇଏ ତାର ଚାହାଣି ନେଉଛି, ଇଏ ଫଟିଆ ପଶୁଛି ଝଲକାରେ। ପିଲାଟି ଚାହିଁ ଦେଇଛି, କହିଲା ମୁଁ ଯେତେ ସୁନ୍ଦରୀ ଦେଖିଛି, ଏଇଟା ହଉଛି ଶ୍ରେଷ୍ଠ ସୁନ୍ଦରୀ।
ନାଇଁ ବା, ଏଇଟା ଇଣ୍ଡିଆରେ ୱାନ୍ ପିସ୍।
ହଁ, ଏଇଟା ବାଜେ ଫାର୍ଷ୍ଟ କ୍ଲାସ୍ ସୁନ୍ଦରୀ।
କବି ସୂର୍ଯ୍ୟ ବଳଦେବଙ୍କର ଲେଖା ପଦେ ପାଲାବାଲା ମାନେ ପଢନ୍ତି।
ହଁ ହଁ,
ଏ ଅଙ୍ଗେ ଭଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଆରେ ଏ ଦୁଶାସନର ଭସା ପଥରକୁ ଆନକେ ନୋହିବ ସରି।
ରାମ ଚାପି
ଆଉ ସାଡକୁ ଯାନ ବାପା। ଇଏ ପିଲାଟି ରାକ୍ଷସ ପିଲାଟି ଦେଖୁଛି,
ହଁ ହଁ,
କୃଷ୍ଣାବେଣୀ ନଦୀ କୂଳରେ ବସିଛି, ଯାଜ୍ଞସେନୀ ଦ୍ରୌପଦୀ ସ୍ନାନ କରୁଛନ୍ତି।
ହେଲା ହେଲା।
ସ୍ନାନ ସାରିବା ପରେ ପ୍ରଭୁ ସୂର୍ଯ୍ୟଙ୍କୁ ଟିକେ ଜଳଦାନ ଦଉଛନ୍ତି।
ହଁ ହଁ,
କହିଲେ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଯାଜ୍ଞସେନୀ ଦ୍ରୌପଦୀ ଯେତେବେଳେ ଜଳ ଦେଇଦେଲେ, କାଖରେ କଳସୀରେ ଜଳ ଭରି ଯେତେବେଳେ କୂଳକୁ ଉଠି ଆସିଛନ୍ତି ପଣ୍ଡିତେ, ଏଇଠି ଦେଖିଲେ ବ୍ରାହ୍ମଣ ପିଲାଟି ନଦୀ କୂଳରେ ବସିଛନ୍ତି।
ହେଲା ହେଲା। ହଁ, ଓହୋ, ହରିଓ।
ବ୍ରାହ୍ମଣ ମାନଙ୍କୁ ଦେଖିଲେ ପାଣ୍ଡବ ମାନେ ପଣ୍ଡିତ ସମ୍ମାନ ଦିଅନ୍ତି।
ବାସ୍ ବାସ୍।
ଏଇଠି କଲେ କଣ ରଞ୍ଜିରେ?
କଣ ଆଜ୍ଞା?
କହିଲେ କୂଳରୁ ଆସନ୍ତେ ସତୀ ହେ, ଇଏ ଦେଖିଲେ ବିପ୍ରମୂରତି, ଆଜି କୃତାଞ୍ଜଳି ପୁଟେ ଦିଲେ ପ୍ରଣାମ, ମୋର ଶୁଭେ ପାଇଥିଲା।
ଓହୋ।
ଯେତେବେଳେ କାଖରେ କଳସଟିଏ ଧରି, ଜଳ କଳସୀ ଧରି ପଣ୍ଡିତ ଯାଜ୍ଞସେନୀ ଦ୍ରୌପଦୀ ଆଜି କୂଳ ତୁଠ ଉପରକୁ ଉଠି ଆସିଛନ୍ତି, ଦେଖିଲେ ଜଣେ ପଣ୍ଡିତ ବ୍ରାହ୍ମଣ ବସିଛନ୍ତି।
ହଁ। ଏ।
ଆଜ୍ଞା କଳସଟିଏ ଥୋଇ ଦେଇ ବ୍ରାହ୍ମଣ ଗୋସାଇଙ୍କୁ ନମସ୍କାର କରିଛନ୍ତି ଯାଜ୍ଞସେନୀ ଦ୍ରୌପଦୀ।
ଗୋସାଇଁ ଏଇଠି ପ୍ରଣାମ।
କହିଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯାଜ୍ଞସେନୀ ଦ୍ରୌପଦୀ ଯେତେବେଳେ ବ୍ରାହ୍ମଣକୁ ନମସ୍କାର କରିଛନ୍ତି, ବ୍ରାହ୍ମଣ ଜଣକ କଲେ କଣ?
କଣ କଲେ?
ଆଜ୍ଞା ଆମେ ଯଜମାନ ଯେବେ ପୁରୋହିତକୁ ନମସ୍କାର କରିବ, ପୁରୋହିତ ତାଙ୍କ କର୍ତ୍ତବ୍ୟ କରିବେ ନା, ସେ ନିଶ୍ଚିତ କଲ୍ୟାଣ କରିବେ ନା।
ଆଉ
ଆଜି ପୁରୋହିତ କଲେ କଣ? ବ୍ରାହ୍ମଣ ଜଣକ କଲେ, ବ୍ରାହ୍ମଣ କଲେ କଲ୍ୟାଣ ହେ, ତୋର ଅଭୀଷ୍ଟ ହେଉ ପୂରଣ, ଇଏ ସତୀ ପତିବ୍ରତା ଧର୍ମକୁ ପାଳି ବିତି ଯାଉ ତୋର ଝଡ଼ିଗଲାନି କି?
କଣ? ଆଉ ଅଛି ମିଳି ସାରିଲାଣି।
ବ୍ରାହ୍ମଣ କଲେ କଲ୍ୟାଣ, ବ୍ରାହ୍ମଣ ଗୋସାଇ କଲ୍ୟାଣ କଲେ କଣ?
ହଁ,
କହିଲେ ସତୀ ପତିବ୍ରତା ଧର୍ମକୁ ପାଳି ବିତି ଯାଉ ତୋର ଦିନ।
ଦିନ ଦିନ।
ପଣ୍ଡିତେ ଯିଏ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆସିଛି, ଯିଏ ପାଣ୍ଡବମାନଙ୍କୁ ମାରିବା ପାଇଁ ଆସିଛି, ନିଜ ବେଶକୁ ବଦଳାଇ ଗୋଟିଏ ଛଳ ରୂପରେ ବ୍ରାହ୍ମଣ ବେଶ ଧାରଣ କରିଛି, ସୁନ୍ଦରୀ ନାରୀଟାକୁ ଦେଖି ସେ ଭୁଲିଗଲା।
ବାସ୍। ଆସିଛି। ହଁ, ବାସ୍। ଭୁଲିଗଲା।
ଏଠି କଲ୍ୟାଣ କରିଛି ଯାଜ୍ଞସେନୀ ଦ୍ରୌପଦୀକୁ, ସତୀ ପତିବ୍ରତା ଧର୍ମକୁ ପାଳି ବିତି ଯାଉ ତୋର ଦିନ।
ଦିନ ଦିନ।
ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ଯେତେବେଳେ କଲ୍ୟାଣ କରି ସାରିବା ପରେ ଏ ବ୍ରାହ୍ମଣ ଜଣକ କହିଛି, କହିଲା ମାଲୋ, ତମେ ହଉଛ ପାଣ୍ଡବ ମାନଙ୍କର କୁଳବଧୂ ନା, ମୁଁ ଗୋଟିଏ ଜିନିଷ ମାଗିବି, ମତେ ଦେଇପାରିବ?
ହଁ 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 ହଁ। କୁଳବଧୂ। ହଁ।
କଣ କହୁନା, କଣ କହୁନା?
ହଁ, କାକୁ ଟିକେ କହିବୁ।
କହିବି ଯେ ତମେ ସତ୍ୟ କଲେ ମୁଁ କହିବି।
ହଁ ହଁ, ବା ସତ୍ୟ କର ତୁ ଫସ, ମୁଁ କଣ କହିଦଉଛି? ସତ୍ୟ କରିବାକୁ ପଡିବ।
ସତ୍ୟ କରିବାକୁ ପଡିବ।
ହଁ
ହଁ
ହଁ ହେଲା, ତମେ ଯେତେବେଳେ ଗୋସାଇଁ ପୁଅ କହୁଛ ରୁହ।
ର ବାପା, ଯେତେବେଳେ ଆଜ୍ଞା ସତ୍ୟ କରିବା ପାଇଁ ଇଏ ପୁଅଟିଏ କହୁଛି, କହିଲା ମା ତୁମେ ସତ୍ୟ କର ମୁଁ ମାଗିବି।
ହଁ, ମାଗିବି ମାଗିବି।
ଯାଜ୍ଞସେନୀ ଦ୍ରୌପଦୀ ଟିକେ ଅନ୍ତର ମଧ୍ୟରେ ବିଚାର କଲେ, କହିଲେ ଇଏ ବ୍ରାହ୍ମଣ ଗୋସାଇ ଇଏ ସ୍ନାନ ତୁଠରେ ମତେ କହୁଛନ୍ତି ତୁମେ ସତ୍ୟ କର ମୁଁ ତୁମକୁ କିଛି ମାଗିବି।
ଆଉ ଇଏ କଣ ମାଗିବ?
ମାଗିବି।
ମନ ଭିତରେ ଟିକେ ସନ୍ଦେହ ଜାତ ହେଲା।
ଆଉ ହବନି।
କାହିଁକି ନା ସେ ବିଚାର କଲେ ମୋ ପାଖରେ ମୋ ସ୍ୱାମୀ ମାନେ ନାହାନ୍ତି, କେହି ଗୁରୁ ଗୁରୁଜନ ନାହାନ୍ତି, ଏ ବ୍ରାହ୍ମଣ କହିଲେ ସତ୍ୟ କରିବ କଣ ମାଗିଦବ ମତେ?
ହଁ, ନାହାନ୍ତି। ହଁ, ମାଗିଦବ ଆଉ କେନ୍ଦ୍ରା କରିବୁ।
ତେଣୁ ମୁଁ ଯେତେବେଳେ ସତ୍ୟ କରିବା ପାଇଁ କହିଛି, ବ୍ରାହ୍ମଣ ଯାହା ମାଗୁଛି ଯେବେ ମୁଁ ତାକୁ ନ ଦେବି ତାହେଲେ ଏ ପାଣ୍ଡବ ବଂଶରେ କଳଙ୍କ ଲାଗିଯିବ।
ବାସ୍।
ଏ କଥାଟାକୁ ଚିନ୍ତା କରି ଯାଜ୍ଞସେନୀ ଦ୍ରୌପଦୀ କଲେ କଣ ନା ଟିକେ ଅନ୍ତର ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କଲେ।
କଣ କଲେ? ହଁ, ଠିକ ଠିକ।
ଯେତେବେଳେ ପ୍ରଭୁକୁ